ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସମୁଦ୍ରରେ ବଳ ଗୋଟାଉଛି ଦାନା। 24 ରାତି କିମ୍ବା 25 ସକାଳେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା। 120 କିଲୋମିଟର ବେଗରେ ବହିପାରେ ପବନ। ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କୀ ହମଲା। ଗଣ୍ଡରବାଲ ଜିଲ୍ଲାରେ 7 ଜଣଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ଜଣେ ଡାକ୍ତରଙ୍କ ସହିତ ଘରୋଇ ନିର୍ମାଣ କମ୍ପାନୀର 6 କର୍ମଚାରୀଙ୍କୁ କଲେ ହତ୍ୟା। ସପ୍ତାହକ ମଧ୍ୟରେ 100 ବିମାନକୁ ବୋମା ଧମକ। ଖୁବ୍ ଶୀଘ୍ର ଏୟାରକ୍ରାଫ୍ଟ ସୁରକ୍ଷା ଆଇନରେ ହେବ ସଂଶୋଧନ। ଅପରାଧିକ ମାମଲା ରୁଜୁ କରିବା ସହିତ ଧମକ ଦେଇଥିବା ବ୍ୟକ୍ତି ହେବେ ନୋ ଫ୍ଲାଇଂ ତାଲିକାଭୁକ୍ତ। ସେପଟେ ନଭେମ୍ବର 19 ପରେ ଏୟାର ଇଣ୍ଡିଆରେ ଯାତ୍ରା ନ କରିବାକୁ ଖଲିସ୍ତାନୀ ପନ୍ନୁ ଦେଲେ ଚେତାବନୀ। ମଙ୍ଗଳବାର ରୁଷିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷୋଡ଼ଶ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ଚୀନ ରାଷ୍ଟ୍ରପତିଙ୍କ ସହିତ ମୋଦି କରିପାରନ୍ତି ଆଲୋଚନା। ବ୍ରିକ୍ସ ସମ୍ମିଳନୀ ପୂର୍ବରୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ବଡ଼ ଡେଭଲପମେଣ୍ଟ। ନିଜ ନିଜ ସୀମାରେ ଥାଇ ପାଟ୍ରୋଲିଂ କରିବେ ଭାରତ ଓ ଚୀନ। ସାମରିକ ଓ ଏନ୍ଏସ୍ଏ ସ୍ତରୀୟ ବୈଠକରେ ନିଷ୍ପତ୍ତି। ଫେରିବ କି 2020 ପୂର୍ବର ସ୍ଥିତି?
ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିର୍ବାଚନ ସୁରୁଖୁରୁରେ ସରିଲା, ହେଲେ ପୁଣି ନିର୍ବାଚନ ପୂର୍ବର ସ୍ଥିତି ଜାମ୍ମୁ କାଶ୍ମୀରରେ ଫେରିଛି। ଗଣ୍ଡରବାଲ ଜିଲ୍ଲାରେ ଆତଙ୍କ ମଚାଇଛନ୍ତି ଆତଙ୍କୀ। 6 ଜଣ ନିର୍ମାଣ ଶ୍ରମିକ ଏବଂ ଜଣେ ଡାକ୍ତରଙ୍କୁ ଗୁଳି କରି ମାରି ଦେଇଛନ୍ତି। ରବିବାର ରାତିରେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇ 7 ଜଣଙ୍କର ଜୀବନ ନେଇଛନ୍ତି।
ପୁଣି ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା। ଗଣ୍ଡେରବାଲ ଜିଲ୍ଲାରେ ଆତଙ୍କୀ ଖେଳିଛନ୍ତି ରକ୍ତର ହୋଲି। ଆଖିବୁଜା ଗୁଳି ଚଳାଇ 7 ଜଣଙ୍କ ଜୀବନ ନେଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଡାକ୍ତର ଥିବାବେଳେ ଅନ୍ୟ 6 ଜଣ ଏକ ଘରୋଇ ନିର୍ମାଣ କମ୍ପାନୀରେ କାମ କରୁଥିଲେ। ଆତଙ୍କବାଦୀଙ୍କ ଗୁଳିରେ ଆଉ 5 ଜଣ ଆହତ ହୋଇଛନ୍ତି। ଗଣ୍ଡୱାଲ ଜିଲ୍ଲାର ଗୁଣ୍ଡରେ ଟନେଲ ନିର୍ମାଣରେ ନିୟୋଜିତ ଥିଲେ ଏହି 6 ଜଣ ଲୋକ।
हमें तो 6 बजे तो उसने बात की, उसकी वाइफ ने।
अच्छा, कल?
कल तो जब अर्घ देने लगे ना चंद्रमा हाँ।
कल करवा चौथ था। हाँ।
तो फोन किया नहीं, सवेरे पता लगा हमें कि ऐसे ऐसे हो गया। उधर से दिल्ली से ही, दिल्ली में उनका साला है, उसने बताया, भाई ने भी बताया, उसके भाई ने, मेरे भाई ने नहीं, उसके भाई ने।
ଆତଙ୍କୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଡାକ୍ତର ସେହନବାଜ ବୁଦଗାମ ଜିଲ୍ଲାର। ଅନ୍ୟମାନେ ହେଲେ ପଞ୍ଜାବ ଗୁରଦାସପୁରର ଗୁରମିତ ସିଂ, ବିହାରର ମହମ୍ମଦ ହନିଫ, ଫହିମ ନସିର, କଲିମ ଏବଂ ଜଣେ safety manager. Mechanical manager Anil Shukla ମଧ୍ୟପ୍ରଦେଶର ହୋଇଥିବା ବେଳେ ଡିଜାଇନର ଶଶି ଆବ୍ରୋଲ ଜାମ୍ମୁର। ଆତଙ୍କବାଦୀମାନେ 7 ଜଣଙ୍କୁ ହତ୍ୟା କରିବା ସହ ଘରୋଇ ନିର୍ମାଣ କମ୍ପାନୀର 2ଟି ଗାଡ଼ି ପୋଡ଼ି ଦେଇଛନ୍ତି। ଇନସାସ୍ ରାଇଫଲ ଗୋଟେ ଘଟଣାସ୍ଥଳରେ ଛାଡ଼ି ଦେଇଯାଇଛନ୍ତି ଆତଙ୍କବାଦୀ। ପାକିସ୍ତାନୀ ଆତଙ୍କବାଦୀ ହିଁ ଏହି କାଣ୍ଡ ଘଟାଇଥିବା କୁହାଯାଉଛି।
6 बजे के बाद फोन नहीं उठा सर, तो फिर पता करवाया तो वो कहते हैं क्रिटिकल इंजर्ड है, हॉस्पिटल लेके गए उनको, तो फिर पता चला कि डेड है। फोन स्विच ऑफ ऑन ही नहीं हुआ। दो बच्चे हैं सर, बेटी फोर्थ में पढ़ती है और बेटा 13वीं में है। कमाने वाला तो चला गया, सोर्स ऑफ इनकम का है नहीं सर।
ଉପରାଜ୍ୟପାଳ ମନୋଜ ସିହ୍ନା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ସେନା ଓ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ପାକିସ୍ତାନ ଉପରେ ପ୍ରବଳ ବର୍ଷିଛନ୍ତି ଫାରୁକ ଅବଦୁଲ୍ଲା। ଯେତେ ଯାହା କଲେ ବି ଜାମ୍ମୁ କାଶ୍ମୀର ପାକିସ୍ତାନ ହେବ ନାହିଁ ବୋଲି ସେ କହିଛନ୍ତି।
अब बताइए मुझे, इन दरिंदों को मिलेगा क्या?
क्या वो समझते हैं इससे यहाँ पाकिस्तान बनेगा? आज कई सालों से हम ये देख रहे हैं कि वो आ रहे हैं वहां से और हम कोशिश कर रहे हैं कि ये मामला खत्म हो और हम लोग आगे बढ़ें, हम लोग मुश्किलों से निकल सकें। मैं पाकिस्तान के हुक्मरानों से ये कहना चाहता हूं, अगर वो सचमुच हिंदुस्तान से दोस्ती चाहते हैं तो फिर ये बंद कीजिए। कश्मीर पाकिस्तान नहीं बनेगा, नहीं बनेगा, नहीं बनेगा। हमें मेहरबानी करके इज्जत से रहने दीजिए, तरक्की करने दीजिए।
ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ଏବଂ ପିଡିପି ମଧ୍ୟ ଆତଙ୍କବାଦୀଙ୍କ ଏହି କାଣ୍ଡକୁ ତୀବ୍ର ନିନ୍ଦା କରିଥିବା ବେଳେ ମୃତକଙ୍କ ପାଇଁ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
इसको जितने भी कड़े लफ्जों में इसको कंडेम किया जाए वो कम है और जो जानें गई हैं उनके लिए हमें बड़ा अफसोस है और मैं जो परिवार जिन्होंने ये अपने लोग खोए हैं उनको मैं भगवान से यही दुआ करूं कि भगवान उनको हिम्मत दे, शक्ति दे, ताकि वो इस हादसे को बर्दाश्त करें, जो सदमा इनको लगा है इसको बर्दाश्त कर सकें। बाकी यह है कि जहां तक ताल्लुक है, हालात तो सुधारने पड़ेंगे और सुधरेंगे और टाइम लगेगा थोड़ा, लेकिन जहां तक ताल्लुक है कि जिन लोगों ने ये किया है उनके लिए एलजी साहब ने भी कहा है, ऑनरेबल सीएम साहब ने भी कह दिया है।
कोई भी अगर मसला है, कहीं पे भी अगर कोई इशू है, कहीं पे भी अगर बात करनी है तो ये सिर्फ और सिर्फ डायलॉग के ज़रिए से हो सकता है, आमने सामने बैठ के हो सकता है। बंदूक का, ऐसे कत्लो गारत का या पिछले 30 साल के अंदर हमने जो वायलेंस कश्मीर में देखी है, हमने सिर्फ इसके अंदर खून खराबा देखा है और अपने माशरे का या अपने जवानों का नुकसान ही खाली देखा है, कुछ भी हासिल इससे नहीं हुआ है। तो हम इस चीज़ की हमेशा मजम्मत करते आए हैं और आज भी हम इसकी मजम्मत करते हैं।
ହତ୍ୟାକାଣ୍ଡ ପରେ ଆତଙ୍କବାଦୀମାନେ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ନିପାତ କରିବାକୁ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ଏନ୍ଆଇଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, news 18 Odia.
Delhi ରୋହିଣୀରେ ହୋଇଥିବା ବିସ୍ଫୋରଣ ପଛରେ ରହିଛି ଏକ ଖଲିସ୍ତାନୀ ସମର୍ଥକ ଗୋଷ୍ଠୀ। ସୋସିଆଲ ସାଇଟ୍ରେ ଟେଲିଗ୍ରାମରେ ଏହି ଦାବି କରାଯାଇଛି। ଜଷ୍ଟିସ୍ ଲିଗ୍ ଇଣ୍ଡିଆ ନାମକ ଏକ ସଂସ୍ଥା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି, ଯାହାକୁ ନେଇ ତତ୍ପର ହୋଇଛି ଜିଲ୍ଲା ଦିଲ୍ଲୀ ପୋଲିସ। କେଉଁଠାରୁ କିଏ ଏହି ପୋଷ୍ଟ କରିଛନ୍ତି ତାହା ଟେଲିଗ୍ରାମ ଜଣାଇବାକୁ ପତ୍ର ଲେଖିଛି ଦିଲ୍ଲୀ ପୋଲିସ। ରବିବାର ସକାଳେ ରୋହିଣୀ ପ୍ରଶାନ୍ତ ବିହାରରେ ଥିବା ସିଆରପିଏଫ୍ ସ୍କୁଲ ନିକଟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦ ସହିତ ପ୍ରବଳ ଧୂଆଁରେ ଆଚ୍ଛାଦିତ ହୋଇଗଲା ପ୍ରଶାନ୍ତ ବିହାର ଆକାଶ। ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି, ତେବେ ସ୍କୁଲ ପାଚେରୀ କ୍ଷତିଗ୍ରସ୍ତ ହୋଇଛି। ଦିଲ୍ଲୀ ପୋଲିସ ସହିତ ଏନ୍ଆଇଏ, ଏନ୍ଏସ୍ଜି ଓ ସିଆରପିଏଫ୍ ଘଟଣାର ତଦନ୍ତ କରୁଛନ୍ତି। ବିସ୍ଫୋରଣରେ ସ୍କୁଲର ପାଚେରୀ କ୍ଷତିଗ୍ରସ୍ତ ହୋଇଛି। ଆଖପାଖରେ ଥିବା ଦୋକାନର ହୋର୍ଡିଂ ଭାଙ୍ଗିରୁଜି ଯାଇଥିବା ବେଳେ କିଛି କାରର କାଚ ମଧ୍ୟ ଭାଙ୍ଗିଯାଇଛି। ଭାଗ୍ୟ ଭଲ, ରବିବାର ସ୍କୁଲ ଛୁଟି ଥିଲା, ପୁଣି ସକାଳୁ ସକାଳୁ ସେତେ ଗହଳି ବି ସେ ଅଞ୍ଚଳରେ ନଥିଲା। ବିମାନକୁ ବୋମା ଧମକ। ସପ୍ତାହକ ମଧ୍ୟରେ ପାଖାପାଖି 100 ବିମାନକୁ ବୋମା ଧମକ ମିଳିଥିବା ବେଳେ ଏହାକୁ ଗୁରୁତ୍ୱର ସହିତ ନେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାରକ୍ରାଫ୍ଟ ସୁରକ୍ଷା ଆଇନରେ ସଂଶୋଧନ ଆଣି ବୋମା ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯିବ। ସେମାନଙ୍କୁ ସବୁଦିନ ପାଇଁ ନୋ ଫ୍ଲାଇଂ ତାଲିକାରେ ରଖାଯିବ।
ସପ୍ତାହକ ମଧ୍ୟରେ 100ରୁ ଅଧିକ ବିମାନକୁ ବୋମା ଧମକ ମିଳିବା ପରେ ଅତି କଠୋର ହେବାକୁ ଯାଉଛନ୍ତି ସରକାର। ଏୟାରକ୍ରାଫ୍ଟ ସୁରକ୍ଷା ଆଇନରେ ସଂଶୋଧନ ଆଣି ବୋମା ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ନୋ ଫ୍ଲାଇଂ ଲିଷ୍ଟରେ ଅଭିଯୁକ୍ତଙ୍କୁ ରଖାଯିବ।
As we have seen that we have been getting repeated ones and most of them are hoax bomb threats. So once this has happened, then we have had multiple meetings. In the last 1 week, I have chaired certain meetings with all the necessary stakeholders within the ministry. And from the ministry, we have thought of some legislative action also, if it is required, which direction should we move in. And we have come to the conclusion that there are two areas that we can explore. One is the amendment in aircraft security rules.
Aircraft security rules is something which deals with the security aspect when it comes to within the aircraft, how do we deal with the security issues, concerns, and there is a strict rules that have been laid out. And we have seen that if you can do a little amendment there, it can specifically strengthen the cause which we are fighting for right now. So one of the idea that we want to propagate by changing these rules is, once we catch hold of the perpetrator who is behind this, we want to put them in the no-fly list. And with that idea or with that thought process, we are trying to amend the aircraft security rules, which is already there. We feel that there is some betterment that we can do, and with our discussions, we are trying to amend it.
ଗତ 6 ଦିନ ମଧ୍ୟରେ ବିଭିନ୍ନ ବିମାନ କମ୍ପାନୀକୁ 70ରୁ ଅଧିକ ବୋମା ଧମକ ମିଳିବା ପରେ ଶନିବାର ଜରୁରୀକାଳୀନ ବୈଠକ ଡକାଇଥିଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ। ବିଭିନ୍ନ ବିମାନ କମ୍ପାନୀର ସିଇଓମାନଙ୍କ ସହ ସେ ବୈଠକ କରିଥିଲେ। ବୋମା ଧମକ ମିଥ୍ୟା ପ୍ରମାଣିତ ହେଲେ ମଧ୍ୟ ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହେବ।
You have said that you're going to make some amendments. Will there be some financial penalty or any jail term for the
No, that is what we are making it a cognizable offense. So based on that amendment, there is going to be a punishment and also fine also.
ଶନିବାର ବୈଠକ ପରେ ରବିବାର ପୁଣି 13ଟି ବିମାନକୁ ମିଳିଥିଲା ବୋମା ଧମକ। ଭିସ୍ତାରା, ଇଣ୍ଡିଗୋ ଏବଂ ଆକାଶ ଏୟାରଲାଇନ୍ସର 13ଟି ବିମାନକୁ ରବିବାର ମିଳିଥିଲା ବୋମା ଧମକ। ଦିଲ୍ଲୀରୁ ଫ୍ରାଙ୍କଫର୍ଟ, ସିଙ୍ଗାପୁରରୁ ମୁମ୍ବାଇ, ବାଲିରୁ ଦିଲ୍ଲୀ, ସିଙ୍ଗାପୁରରୁ ଦିଲ୍ଲୀ, ସିଙ୍ଗାପୁରରୁ ପୁନେ ଏବଂ ମୁମ୍ବାଇରୁ ସିଙ୍ଗାପୁର ଭିସ୍ତାରା ବିମାନକୁ ବୋମା ଧମକ ମିଳିଥିଲା। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ଆକାଶ ଏୟାରଲାଇନ୍ସର ବିମାନ ଏବଂ ଇଣ୍ଡିଗୋର ଜେଦାହରୁ ମୁମ୍ବାଇ, କୋଜିକୋଡରୁ ଡାମାମ, ଦିଲ୍ଲୀରୁ ଇସ୍ତାନବୁଲ, ମୁମ୍ବାଇରୁ ଇସ୍ତାନବୁଲ, ପୁନେରୁ ଯୋଧପୁର ଏବଂ ଗୋଆରୁ ଅହମ୍ମଦାବାଦ ବିମାନକୁ ରବିବାର ସାନି ବୋମା ଧମକ ମିଳିଥିଲା। ଶନିବାର ଇଣ୍ଡିଗୋ, ଆକାଶ ଏୟାର, ଷ୍ଟାର ଏୟାର ଏବଂ ଆଲାଏନ୍ସ ଏୟାରର 30ରୁ ଅଧିକ ବିମାନକୁ ବୋମା ଧମକ ମିଳିଥିଲା। ସପ୍ତାହକ ମଧ୍ୟରେ ପାଖାପାଖି 100 ବିମାନକୁ ବୋମା ଧମକ ମିଳିଛି। ସବୁ ଧମକକୁ ସରକାର ଗୁରୁତ୍ୱର ସହ ନେଉଛନ୍ତି। କେଉଁଠୁ କିଏ ଏମିତି ବୋମା ଧମକ ଦେଉଛନ୍ତି ତାହା ଏଯାଏଁ ଜଣାପଡ଼ିନି, କିନ୍ତୁ ପ୍ରତିଟି ଧମକର ତଦନ୍ତ ଚାଲିଛି। ଏଭଳି ସ୍ଥିତିରେ ଖଲିସ୍ତାନୀ ନେତା ଗୁରପତୱନ୍ତ ସିଂ ପନ୍ନୁ ମଧ୍ୟ ଏୟାର ଇଣ୍ଡିଆକୁ ଖୋଲା ଧମକ ଦେଇଛନ୍ତି। ଶିଖ ବିରୋଧୀ ଦଙ୍ଗାକୁ 40 ବର୍ଷ ପୂରିବାକୁ ଯାଉଥିବା ବେଳେ ନଭେମ୍ବର 19 ପରେ ଏୟାର ଇଣ୍ଡିଆ ଉପରେ ଆକ୍ରମଣ ହୋଇପାରେ ବୋଲି ସେ ଧମକ ଦେଇଛନ୍ତି। Bureau report, News 18 Odia.
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ସେ ବଡ଼ ଖବର ହେଉଛି କି ସମୁଦ୍ର ମଧ୍ୟରେ ଏବେ ବି ରହିଛି 11 ମତ୍ସ୍ୟଜୀବୀ ଡଙ୍ଗା। 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା ବେଳେ ଜଣାପଡ଼ିଛି, ସମୁଦ୍ର ଭିତରେ ଏବେ ବି 11 ମତ୍ସ୍ୟଜୀବୀ ଡଙ୍ଗା ରହିଛି। ପୁରୀର 2, ଜଗତସିଂହପୁର 9 ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି, ଯାହାକୁ ନେଇକି ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ତୁରନ୍ତ ସେମାନଙ୍କୁ କୂଳକୁ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଉପରେ ନଜର ରଖିବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ। 19,362 ମତ୍ସ୍ୟଜୀବୀ ଡଙ୍ଗାରୁ ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକୁ ନେଇକି ଉଦ୍ବେଗ ଏବଂ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ଏବଂ ବାରମ୍ବାର ମଧ୍ୟ ସଚେତନ କରାଯାଉଛି, ସତର୍କ କରାଯାଉଛି, କୂଳକୁ ଫେରି ଆସିବାକୁ ନିବେଦନ ମଧ୍ୟ କରାଯାଉଛି, କାହିଁକିନା ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି।
ବାତ୍ୟା ଦାନାକୁ ନେଇକି ଯେତେବେଳେ ଆଶା ଆଶଙ୍କାରେ ଅଛନ୍ତି ଉପକୂଳ ବାସିନ୍ଦା, ବାତ୍ୟାର ପ୍ରଭାବ କେତେ ରହିବ ସେ ନେଇ ଉପକୂଳ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଝଟକା ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ଆମେ ଦେଖୁଛୁ ବାତ୍ୟାକୁ ନେଇ ଲୋକଙ୍କ ମନରେ ନାନା ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଦେଖିଛନ୍ତି ଫନି ସହିତ ଅନ୍ୟାନ୍ୟ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି। ଏହାକୁ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛି ଏବଂ ଏହାର ଭିତରେ ଆମେ ଦେଖୁଛୁ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠି ମଧ୍ୟ ନାଲି ପତାକା ଦେଖିବାକୁ ମିଳିଛି। ପୁରୀ ସମୁଦ୍ର କୂଳରେ ନାଲି ପତାକା ଦେଖିବାକୁ ମିଳିଛି ଏବଂ କେହି ଯାଅନି, ଫେରିଆସ ଲୋକଙ୍କୁ ନିବେଦନ କରାଯାଉଛି।
ମଙ୍ଗଳବାର ରୁଷିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷିଆର କାଜନ ସହରରେ ହେଉଛି ଷୋଡ଼ଶ ବ୍ରିକ୍ସ ସମ୍ମିଳନୀ। 22 ଓ 23 ତାରିଖ 2 ଦିନ ଧରି ଏ ସମ୍ମିଳନୀ ଚାଲିବ, ଯେଉଁଥିରେ ସାମିଲ ହେବାକୁ ମଙ୍ଗଳବାର ରୁଷିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିକ୍ସ ସମ୍ମିଳନୀକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଯାଉଛନ୍ତି। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସଦସ୍ୟ ରାଷ୍ଟ୍ରଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଷୋଡ଼ଶ ବ୍ରିକ୍ସ ସମ୍ମିଳନୀର ଥିମ୍ ରହିଛି "Strengthening Multilateralism for Just Global Development and Security"। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ରୁଷିଆ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ ଜୁଲାଇ ମାସରେ ସେ ରୁଷିଆ ଯାଇଥିଲେ। ଜୁଲାଇ 8 ଓ 9 ତାରିଖରେ ମସ୍କୋରେ ରହି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ ସେ।
Minister will be departing for Kazan tomorrow to attend the 16th BRICS summit at the invitation of President Vladimir Putin. The theme of this edition of the summit is strengthening multilateralism for just global development and security. Program of the summit begins on October 22. This is the day of welcome, and there is a leaders-only dinner on the evening of the first day. The main day of the summit is on the 23rd of October, and there are two main sessions, a closed plenary in the morning, followed by an open plenary in the afternoon, devoted to the main theme of the summit. The leaders are also expected to adopt the Kazan Declaration, which will lay the path forward for BRICS.
Line of actual କଣ୍ଟ୍ରୋଲରେ ପାଟ୍ରୋଲିଂ ପାଇଁ ରାଜି ହେଲେ ଉଭୟ ଭାରତ ଓ ଚୀନ। ଦୁଇ ଦେଶ ମଧ୍ୟରେ ସାମରିକ ଓ ଏନ୍ଏସ୍ଏ ସ୍ତରୀୟ ବୈଠକ ପରେ ଏହା ସ୍ଥିର ହୋଇଛି। 2020 ପୂର୍ବରୁ ଯେଉଁଭଳି ଦୁଇ ଦେଶ ନିଜ ନିଜ ସୀମାରେ ରହି ପାଟ୍ରୋଲିଂ କରୁଥିଲେ, ଏବେ ଠିକ୍ ସେହିଭଳି କରିବେ। ଗଲୱାନ ଗଣ୍ଡଗୋଳକୁ ନେଇ 2020 ମେ ମାସରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବା ବେଳେ ପାଟ୍ରୋଲିଂ ବନ୍ଦ ରହିଥିଲା। ପରେ ଏକାଧିକ ସାମରିକ ସ୍ତରୀୟ ବୈଠକରେ ଦେପସାଙ୍ଗ ଓ ଡେମଚୌକରେ ଉଭୟ ଦେଶ ନିଜ ନିଜର ପାଟ୍ରୋଲିଂ ପାଇଁ ରାଜି ହୋଇଥିଲେ। ଆଉ ଏବେ ପୁରା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପାଟ୍ରୋଲିଂ କରିବେ ଦୁଇ ଦେଶ। ମଙ୍ଗଳବାର ରୁଷିଆରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଥିବା ବେଳେ ସେଠାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତେବେ ତା ପୂର୍ବରୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ନେଇ ଦୁଇ ଦେଶ ମଧ୍ୟରେ ହୋଇଛି ବଡ଼ ଡେଭଲପମେଣ୍ଟ। ଗତ ଅଗଷ୍ଟ 29 ତାରିଖରେ ବେଜିଂରେ ଦୁଇ ଦେଶ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲା। ଆଉ ଏବେ ପୁନଃ ଆଲୋଚନା ପରେ ଏଭଳି ସଫଳତା ମିଳିଛି।
You are aware of the events that took place in 2020 in several areas along the line of actual control. We've been in discussions with Chinese interlocutors, both at a diplomatic level, through the WMCC, as was mentioned earlier as well, and at the military level as well, through meetings of the military commanders at various levels. These discussions had in the past resulted in the resolution of standoffs at various locations. You're also aware that there were a few areas and few locations where the standoff had not been resolved. Now, as a result of the discussions that have taken place over the last several weeks, an agreement has been arrived at on patrolling arrangements along the line of actual control in the India-China border areas, and this is leading to disengagement and eventually a resolution of the issues that had arisen in these areas in 2020.
Aam Aadmi party ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ତାଙ୍କ ବିରୋଧରେ ରୁଜୁ ଅପରାଧିକ ଅବମାନନା ମାମଲାକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସେ, ଯାହା ଖାରଜ ହୋଇଯାଇଛି। ବିଚାରପତି ଜଷ୍ଟିସ୍ ହୃଷିକେଶ ରୟ ଏବଂ ଏସ୍ବିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ କେଜରିୱାଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ସର୍ବସାଧାରଣରେ ଖୁଲାସା କରିବାକୁ 2016ରେ ଦାବି କରିଥିଲେ ଆପ୍ ନେତା ଅରବିନ୍ଦ କେଜରିୱାଲ ଏବଂ ସଞ୍ଜୟ ସିଂ। ଆରଟିଆଇ ଆଇନ ଅନୁସାରେ କେଜରିୱାଲ ଏବଂ ସଞ୍ଜୟ ସିଂ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ବାବଦରେ ଜାଣିବାକୁ ଚାହିଁଥିଲେ। କେନ୍ଦ୍ରୀୟ ସୂଚନା କମିଶନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଖୁଲାସା କରିବାକୁ ଦିଲ୍ଲୀ ଓ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗୁଜରାଟ ହାଇକୋର୍ଟ ସେଥିରେ ରୋକ ଲଗାଇଥିଲେ। ସିଆଇସିଙ୍କ ନିର୍ଦ୍ଦେଶରେ ଗୁଜରାଟ ହାଇକୋର୍ଟ ରୋକ ଲଗାଇବା ପରେ ଗତ ଫେବୃଆରୀରେ ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ, ଯାହା ବିରୋଧରେ ଅପରାଧିକ ଅବମାନନା ମାମଲା ଦାୟର କରିଥିଲା ଗୁଜରାଟ ବିଶ୍ୱବିଦ୍ୟାଳୟ। ରେଜିଷ୍ଟ୍ରାର ପୀୟୁଷ ପଟେଲ ଏହି ଅପରାଧିକ ଅବମାନନା ମାମଲା ରୁଜୁ କରିଥିବା ବେଳେ ତାହା ଖାରଜ କରିବାକୁ ଆବେଦନ କରିଥିଲେ କେଜରିୱାଲ। କିନ୍ତୁ କେଜରିୱାଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାକୁ ଡରାଇଲା ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟା ସମୁଦ୍ର ଭିତରେ ବଳ ଗୋଟାଉଛି। ସୁଦୃଶ୍ୟ ଲଘୁଚାପ ହୋଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ମାଡ଼ି ଆସୁଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଏହା 22 ତାରିଖ ସକାଳୁ ଅବପାତ ଏବଂ ସନ୍ଧ୍ୟାରେ ଗଭୀର ଅବପାତରେ ପରିଣତ ହେବ। 23 ସକାଳୁ ନେବ ବାତ୍ୟାର ରୂପ। ପରେ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ରାତିରେ ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଝିରେ କୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାର ଉତ୍ତର ଉପକୂଳରୁ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। 24 ଓ 25 ତାରିଖ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ।
ଉତ୍ତର ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବିରାଟ ମେଘର ବଳୟ ସୃଷ୍ଟି ହୋଇଛି, ଯାହାର ଆକାର ଅଧା ଭାରତ ଆୟତନ ସହ ସମାନ। ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇଥିବା ଏହି ଚିତ୍ର ସୂଚନା ଦେଉଛି, ଏହା ଆଗକୁ ଭୀଷଣ ବାତ୍ୟା ରୂପ ନେଇପାରେ। ଏହି ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଆକଳନ। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି ଯେ ସମ୍ଭାବ୍ୟ ବାତ୍ୟା 24ରୁ 25 ତାରିଖ ଭିତରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଏମ୍ଡିର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସୋମବାର ସକାଳ 5:30ରେ ଲଘୁଚାପର ରୂପ ନେଇଥିଲା। ମଧ୍ୟାହ୍ନରେ ଯାହା ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ସକାଳୁ ଅବପାତରେ ପରିଣତ ହେବ, ଯାହା 23 ତାରିଖ ସକାଳୁ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ନିକଟତର ହେବ।
24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏ ତିନିଟି ଜାଗା ଫୋକସରେ ରହିବ ବା ନଜରରେ ରହିବ, କାରଣ ଏସବୁ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ 110 କିଲୋମିଟର ରହିବ। ଝଟକା ପବନ ବେଗ 120 କିଲୋମିଟରକୁ ବଢ଼ିପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
23 ତାରିଖ ସକାଳେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଏବଂ 24 ତାରିଖ ସକାଳେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳର କେଉଁଠି ସ୍ଥଳଭାଗ ଛୁଇଁବ ତାହା ନିର୍ଦ୍ଦିଷ୍ଟ ଭାବେ ଆକଳନ କରାଯାଇ ନାହିଁ, କିନ୍ତୁ ବାତ୍ୟାର ଯଥେଷ୍ଟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 24 କିମ୍ବା 25 ତାରିଖରେ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଭୀଷଣ ବର୍ଷା ପବନ ଲାଗି ରହିବ। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ଘଣ୍ଟା ପ୍ରତି ପବନ ବେଗ 60ରୁ 90 ରହିପାରେ। ଏସବୁ ଜିଲ୍ଲାରେ ଝଟକା ପବନର ବେଗ 100 କିଲୋମିଟରକୁ ବୃଦ୍ଧି ହୋଇଯାଇପାରେ।
ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମରେ 50ରୁ 60 କିମି ବେଗରେ ପବନ ବହିପାରେ। ସେହିପରି ବାତ୍ୟା ପ୍ରଭାବରେ 23 ତାରିଖରୁ ପ୍ରବଳ ବର୍ଷା ହେବ। 24 ଓ 25 ତାରିଖ 2 ଦିନ ସର୍ବାଧିକ ବର୍ଷା ହେବ। 24 ତାରିଖରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅରେଞ୍ଜ ଏବଂ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ।
ମଙ୍ଗଳବାର ସକାଳେ ସଦୃଶ ଲଘୁଚାପ ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ପ୍ରଭାବ ଅଧିକ ସ୍ପଷ୍ଟ ହେବ। ବାତ୍ୟା ନିର୍ଦ୍ଦିଷ୍ଟ ଭାବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଓ ତାର ସ୍ଥିତି କ'ଣ ରହିବ ତାହା ଜଣାପଡ଼ିଯିବ। ତେବେ ଏବେଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।